ବଲାଙ୍ଗୀରରେ ପ୍ରତିଦିନ କିଛି ନା କିଛି ଅପରାଧିକ କାର୍ଯ୍ୟକଳାପ ହେଉଛି, ଯାହାଫଳରେ ସାଧାରଣ ଜନତାଙ୍କ ମହଲରେ ଏକ ପ୍ରକାର ଭୟର ବାତାବରଣ ଦେଖିବାକୁ ମିଳିଛି। ଏହି ସବୁକୁ ଆଖି ଆଗରେ ରଖି ତଥା ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ଆଜି ବଲାଙ୍ଗିର ବିଜୁ ଜନତା ଦଳ ଏସପିଙ୍କୁ ସାକ୍ଷାତ କରିବା ସହିତ ଆଲୋଚନା କରିଛନ୍ତି। ବଢୁଥିବା କ୍ରାଇମକୁ ପୋଲିସ ପ୍ରଶାସନ ଦୃଷ୍ଟି ଦେଇ ରୋକିବା ପାଇଁ ପଦକ୍ଷେପ ନେବା ସହ ସହରର ଜାଗା ଜାଗାରେ ପେଟ୍ରୋଲିଂ କରିବା ପାଇଁ ବଲାଙ୍ଗୀର ଏସପିଙ୍କ ନିକଟରେ ଦାବି କରିଛି ବଲାଙ୍ଗୀର ବିଜୁ ଜନତା ଦଳ। ଏହି ସମୟରେ ବଲାଙ୍ଗୀର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁ, ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ, ସରିତା ଦାସ, ସଞ୍ଜୁଲତା ଦନ୍ତା, ନନ୍ଦିନୀ ପୋଢ଼, ଲକ୍ଷ୍ମଣ ମେହେର, ଦେବଦତ୍ତ ବେହେରା, ଶମ୍ଭୁ ନାଗ, କିଶୋର କୁମ୍ଭାର, ପ୍ରଦ୍ୟୁମ୍ନ ହୋତା, ବିଭୂତି ଭୂଷଣ ମିଶ୍ର, ଗୋପାଳ ଦାନୀ, ସୁମନ ନନ୍ଦଙ୍କ ସହ ବହୁ ବିଜେଡି ନେତା ଓ ନେତ୍ରୀମାନେ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ବିନ୍ଦ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।